ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, because ଏଇଟା ମୋର ଫର୍ଷ୍ଟ ଆର୍ଟ ଫିଲ୍ମ ହେବ ଆଣ୍ଡ ଆମେ କରେଣ୍ଟ ମାର୍କେଟ ସିଚୁଏସନ୍ ଉପରେ ମୁଭିଟି କରୁଛୁ, ଉହାନରୁ ଓଡ଼ିଶା। ଯେମିତିକି ଆମେ ସମସ୍ତେ ଜାଣିଛେ କି କରୋନା ଭାଇରସଟା ଚୀନର ଉହାନ ସହରରୁ ଫର୍ଷ୍ଟ ଆସିଥିଲା। ଫର୍ଷ୍ଟ ମାନେ ଇଣ୍ଡିକେଟ୍ କରାଯାଇଥିଲା କି କରୋନାଟା ଉହାନରୁ ବାହାରିଛି ବୋଲି। ତାପରେ ଉହାନରୁ ଓଡ଼ିଶାର ତା'ର ଜର୍ଣ୍ଣି, ଓଡ଼ିଶାରେ କେମିତି କୋଭିଡ଼ର ଫାଇଟ୍ କଲେ, ଆମେ ସମ୍ ହସ୍ପିଟାଲରେ ଯେଉଁମାନେ ନର୍ସେସ୍ ଅଛନ୍ତି, ଡକ୍ଟର୍ସ ଅଛନ୍ତି, ସେମାନେ କେମିତି ଏତେ କମ୍ ସମୟ ଭିତରେ ଗୋଟେ ଏତେ ବଡ଼ କୋଭିଡ଼ ସେଟଅପ୍ କଲେ, କୋଭିଡ଼ ପେସେଣ୍ଟମାନଙ୍କୁ କେମିତି ହ୍ୟାଣ୍ଡେଲ୍ କଲେ। ତ ପୁରା ଏଣ୍ଟାୟାର ଯେଉଁଟା ଆମର ସିନାରିଓ ହେଇଥିଲା ଆମର ୱାନ୍ ଇୟର୍, ଲାଷ୍ଟ ୱାନ୍ ଇୟର୍ରେ ଯେଉଁଗୁଡ଼ା ସବୁ ସଫର କରିଛନ୍ତି ଡକ୍ଟର୍ସ ମାନେ ଆଉ ପେସେଣ୍ଟ ମାନେ, ଆମେ ସେଇଟା ଟୋଟାଲଟାକୁ ଆମେ ଏଇ ଫିଲ୍ମରେ ଦେଖିବାକୁ ଚେଷ୍ଟା କରୁଛୁ।
ମୁଁ ତ ବହୁତ ଏକ୍ସାଇଟେଡ଼ ଆଉ ଥିମ୍ଟା ବି, ସେ ଟପିକ୍ଟା ବି, ସେଇଟା ପ୍ରାୟ ଲୋକ ଜାଣିନାହାନ୍ତି। ଘଟଣା ଆକ୍ଚୁଆଲି ଇନସିଡେଣ୍ଟଟା କ'ଣ ମୁଁ ଜଣା ନାହିଁ, ମାନେ ପବ୍ଲିକ୍ ଜାଣିନାହାନ୍ତି ଯେ ହଁ, ସମସ୍ତେ ଜାଣିଛନ୍ତି, ମାନେ ଏଇଟା ପୁରା ୱାର୍ଲଡ଼ ୱାଇଡ଼ ସ୍ପ୍ରେଡ଼ ହେଇଥିଲା, ବଟ୍ ହସ୍ପିଟାଲରେ ତାଙ୍କର ଫ୍ରଣ୍ଟ ଲାଇନ୍ ମାନଙ୍କର କେତେ ଏଇଥିରେ ତାଙ୍କର କେତେ ହାତ, କେତେ ଷ୍ଟ୍ରଙ୍ଗଲି ସେମାନେ କୋଅର୍ଡ଼ିନେଟ୍ କରିଛନ୍ତି ତାଙ୍କ ତାଙ୍କ ଭିତରେ, ତ ସେଇ ଜିନିଷଟା ଏଇ ଫିଲ୍ମ ମାଧ୍ୟମରେ ଆମେ ଜଣେଇବୁ। ଆଉ ଯେ ମାନେ ଏଇଥିରେ କାମ କରିବା ବି ଗୋଟେ ପ୍ରାଉଡ଼ ଅପରଚ୍ୟୁନିଟି।
ମୁଁ ପ୍ରଥମରୁ, ମୋର ଫାଷ୍ଟ ପିକ୍ଚରରୁ ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ନୂଆ ନୂଆ ସବଜେକ୍ଟକୁ ନେଇକି, ନୂଆ ନୂଆ ଘଟଣାକୁ ନେଇକି ପରୀକ୍ଷା ନିରୀକ୍ଷା କରିବାକୁ ମୋତେ ଭଲ ଲାଗେ। ସେମିତି ଇଏ ଗୋଟେ ପରୀକ୍ଷା, ଉହାନରୁ ଓଡ଼ିଶା ଆଉ କରେଣ୍ଟ ଟପିକ୍। ଆମେ କରୋନା ତ ଆମ ସମସ୍ତଙ୍କୁ, ଆମେ କରୋନାକୁ ଭେଟିଲେ, କରୋନା ଆମ ଜୀବନକୁ ଦୁର୍ବିସହ କରିଦେଲା, ବହୁତ କଷ୍ଟ ପାଇଲେ। କିନ୍ତୁ କରୋନା ଯେଉଁ ଡାକ୍ତରଖାନା, ଯେଉଁ କୋଭିଡ଼ ହସ୍ପିଟାଲ ସରକାରଙ୍କ ତରଫରୁ ତିଆରି ହୋଇଥିଲା, ସେଥିରେ ଆମେ କ'ଣ ଘଟୁଛି ସେଇଟା ଯାହା ଆମେ ଟିଭିରେ ଦେଖିଥିଲେ କି ନ୍ୟୁଜ୍ ପେପରରୁ ପଢ଼ିଥିଲେ, କିନ୍ତୁ ତା'ର ଭିତରର ଘଟଣା ବହୁତ ଅନେକ, ବହୁତ କଷ୍ଟ ତା ଭିତରେ ଥିଲା। ଆମର ଯେଉଁ ଡକ୍ଟର ବନ୍ଧୁମାନେ, ନର୍ସ ଭଉଣୀମାନେ କି ୱାର୍ଡ଼ ବୟଠୁ ଆରମ୍ଭ କରିକି ଆମ୍ବୁଲାନ୍ସ ଡ୍ରାଇଭର, ସେମାନେ ନିଜ ଜୀବନକୁ ବାଜି ଲଗେଇକି କରୋନା ବିରୁଦ୍ଧରେ ଲଢ଼ିଥିଲେ। ତ ମନୋଜ ରଞ୍ଜନ ନାୟକ ସାର୍, ସେ ହିଁ ପ୍ରଥମେ ପ୍ରସ୍ତାବ ରଖିଥିଲେ ସିନେମା କରିବା ପାଇଁ। ଦିଲୀପ ଦାସ ଯିଏକି କାହାଣୀରେ ଆଗେଇଲେ ଏବଂ ସୁମା ରିଅଲ ମିଡ଼ିଆର ଏଠି ହେଡ଼୍ ଅଛନ୍ତି ସୁନୀଲ ବାବୁ, ସେ ବି ସାଙ୍ଗରେ ବସିଲେ। ସମସ୍ତେ ଏକଜୁଟ ହେଇକି ଏବଂ ଆମେ ଆସିଲୁ ଏଠି। ୟା ଉପରେ ପ୍ରଥମେ ଆମେ 8 ଦିନ ଲାଗିଲା ରିସର୍ଚ୍ଚ କରିବା ପାଇଁ ଯେ କୋଭିଡ଼ ହସ୍ପିଟାଲରେ କ'ଣ କ'ଣ ହେଇଥିଲା ଏବଂ ସେ ସବୁକୁ ଆମେ ଚଳଚ୍ଚିତ୍ର କରିବା ପାଇଁ ରୂପରେଖ ଦେଲୁ ଏବଂ ସମ୍ପୂର୍ଣ୍ଣ ସହଯୋଗ ଅଛି ମନୋଜ ସାର୍ଙ୍କର ଏବଂ ଟିମ୍ର। ଆମେ ବର୍ତ୍ତମାନ ଟୋଟାଲ ସେଇ କୋଭିଡ଼ ଟାଇମ୍ର ପିରିୟଡ଼ର ସିନ୍ ସବୁକୁ ରିକ୍ରିଏଟ୍ କରୁଛୁ।